ଅଛି ଓଡ଼ିଶାର ଆଉ ଏକ ନିରାମିଷ ଗାଁ, ଯେଉଁଠି ଆମିଷ ଖାଇବା ତ ଦୂରର କଥା, ଛୁଇଁବା ବି ମହାପାପ। ଏମିତିକି ଏଠାକାର କୁକୁର ବିଲେଇ ବି ଆମିଷ ଖାଆନ୍ତିନି। ଦୀର୍ଘ 40 ବର୍ଷ ହେବ ଏଠାକାର ଲୋକମାନେ ଆମିଷ ଦେଖି ନାହାନ୍ତି। ଆମିଷ ଖାଉଥିବା ଲୋକଙ୍କ ଘରକୁ ଏମାନେ ଝିଅ ବି ଦିଅନ୍ତିନି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ରହିଛି ଏମିତି ଏକ ଗାଁ, ଯୋଉଠି ରହିଛି ବଡ଼ ଅଜବ ପରମ୍ପରା। ଏଠିକାର ଲୋକମାନେ ନା କେବେ ଆମିଷ ଖାଆନ୍ତି, ନା ଗାଁ ଭିତରକୁ କୌଣସି ବ୍ୟକ୍ତିଙ୍କୁ ଆମିଷ ପ୍ରବେଶ କରିବାକୁ ଦିଅନ୍ତି। ଏମିତି ଏକ ଅଜବ ପରମ୍ପରା କାହିଁ କେଉଁ ଆବାହମାନ କାଳରୁ ଚାଲି ଆସୁଛି। ସେ ପୁଣି ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 40 ବର୍ଷ ଧରି ଏହି ନିୟମକୁ ଏଠାକାର ଲୋକମାନେ ମାନି ଆସୁଛନ୍ତି। ପୂର୍ବପୁରୁଷ କାଳରୁ ଏଠାକାର ଲୋକମାନେ ଆମିଷ ଦେଖି ନାହାନ୍ତି। ଆଉ ଭୁଲ ବଶତଃ କେହି ଯଦି ଆମିଷ ଗାଁ ଭିତରକୁ ପ୍ରବେଶ କରେ, ତାହେଲେ ତାକୁ ମିଳିଥାଏ ବଡ଼ ଶାସ୍ତି। କାଳେ ଆମିଷ ଖାଇଲେ ଗାଁକୁ ମାଡ଼ି ଆସେ ବିପଦ, ଆଉ ସମସ୍ତଙ୍କର ଭୟଙ୍କର କ୍ଷତି ହୋଇପାରେ ବୋଲି ଏଠାକାର ଲୋକମାନଙ୍କର ବିଶ୍ୱାସ ରହିଛି। ତେଣୁ ଦୀର୍ଘ 40 ବର୍ଷ ହେବ ଏଠାକାର ଲୋକମାନେ ଆମିଷ ଖାଇବା ତ ଦୂରର କଥା, ତାକୁ ଛୁଁ ବି ନାହାନ୍ତି। ଖବର ମୁତାବିକ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ରାଜା ହିନ୍ଦୁ ଧର୍ମର ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏ ଧର୍ମର ଦିଗ୍ଦର୍ଶନ କରାଇଥିଲେ। ତେଣୁ ଆଜକୁ ପ୍ରାୟ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଛଟୁଆ ଗ୍ରାମ ପଞ୍ଚାୟତର ଉପର କଣ୍ଡାପାଲି ଗ୍ରାମବାସିନ୍ଦାମାନେ ଆମିଷ ଭୋଜନରୁ ଦୂରେଇ ରହିଛନ୍ତି। ସାଧା ଖାଦ୍ୟ ଭୋଜନରେ ଜୀବନ ବିତୁଛି ଏମାନଙ୍କର। ଏ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଯଦି ମାଂସ ସେବନ ନ କଲେ ତେବେ ଭଗବାନ ଆର ଜନ୍ମରେ ପୁନର୍ବାର ଜନ୍ମ ଦେବେ। ଆଉ ଯେଉଁ ନିୟମ କାଳ କାଳରୁ ପାଳନ କରାଯାଇ ଆସୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 1988 ମସିହାରୁ କୋରାପୁଟ ଶାବର ଶ୍ରୀକ୍ଷେତ୍ର ଶାଖାରେ ଜଡ଼ିତ ଅଛି। ତେଣୁ କୋରାପୁଟରେ କୌଣସି ପ୍ରକାର ନାମ ଯଜ୍ଞ ହେଲେ କୋରାପୁଟର ଉପର କଣ୍ଡାପାଲି ଶାଖର ତିନି ସାହିର କଣ୍ଡ ଗାଁର ଲୋକ ମିଶି କୀର୍ତ୍ତନ କରିବାକୁ ଯାଆନ୍ତି। ସେଥିପାଇଁ ପୁରୀ ରାଜା ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କ ଦ୍ୱାରା ଏକ ଉପାଧି ମଧ୍ୟ ସେମାନଙ୍କୁ ମିଳିଛି।
ହେଲେ ଏଇଟା ହେଉଛି ଆମର 1988 ମସିହା। 1988 ମସିହାରୁ ଆମର ଜେଜେ ବାପାମାନେ ଥିଲେ। ହେଲେ ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଏତେ ପ୍ରକାର ମାନେ ନାମଯଜ୍ଞ ହେଇଥିଲା। ନାମଯଜ୍ଞ ହେଇଥିଲା ସେତେବେଳେ ଆମର ବହୁତ ଲୋକ ସେ ବି ସେଠିକି ଥିଲେ। ଆମର ଗୋଟେ ମାନେ ଏଠିରେ ସଂକୀର୍ତ୍ତନ ମଣ୍ଡଳୀ ଯାଇକିରି ଥିଲେ। ଆଉ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ପୁରୀରୁ ଆସିଥିଲା ସେଠିକି। ରାତି ଦିନ ହେଇକିରି 18 ଓଳି ସେଠି ସଂକୀର୍ତ୍ତନ ହେଲା ସାର୍।
ତେବେ ଏଠାକାର ଲୋକମାନେ 1988 ମସିହାରୁ କୋରାପୁଟରେ ଯେକୌଣସି ବି ପର୍ବପର୍ବାଣୀ ହେଲେ ନାନା ପ୍ରକାର ନାମ ଯଜ୍ଞରେ ସାମିଲ ହୁଅନ୍ତି। ଆଉ ଏଠାକାର ଲୋକମାନେ ଶୁଦ୍ଧ ଶାକାହାରୀ ହୋଇଥିବାରୁ ସମସ୍ତ ନାମ ଯଜ୍ଞରେ ଏହି ଗାଁରୁ ଲୋକମାନଙ୍କୁ ନିଆଯାଇଥାଏ। ଆଉ ଏମାନେ ଶୁଦ୍ଧ ଚିତ୍ତରେ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ଅନ୍ୟପଟେ ଦୀପ ତଳ ଅନ୍ଧାର କହିଲେ ଭୁଲ ହେବନି। ଅଞ୍ଚଳର ପ୍ରଭାବଶାଳୀ କୀର୍ତ୍ତନ ସ୍ଥଳୀ ଏଠାରେ 100ରୁ ଉର୍ଦ୍ଧ୍ୱ ଗ୍ରାମରୁ ଭକ୍ତମାନେ ପ୍ରତ୍ୟେକ ମାସ ପୂର୍ଣ୍ଣମୀରେ କୀର୍ତ୍ତନ ପାଇଁ ଆସିଥାନ୍ତି। କିନ୍ତୁ ଆଜି ବି ପ୍ରଭୁ ଶ୍ରୀରାମଙ୍କ ବାସସ୍ଥାନ ସାଧାରଣ ଘର ଭିତରେ ପୂଜା ଚାଲିଛି। ଏହା ସମେତ ଏ ଗାଁରେ ଯିବା ପାଇଁ ନା ଭଲ ରାସ୍ତା ଅଛି, ନା ପିଇବା ପାଇଁ ପାଣି ଅଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ବାସିନ୍ଦା। ଦେଖିଲେ ଜଣାପଡୁଛି ଯେ ଗ୍ରାମର ନେତା, ମନ୍ତ୍ରୀ, ପ୍ରଶାସନ ଦର୍ଶକ ସାଜିଛନ୍ତି। ଆଉ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଠକି ଦେଇ ଚାଲୁଛନ୍ତି। ଯଦି ଦେଖିବା, ଏହି ଗ୍ରାମଟି ରାଜରାସ୍ତାରୁ ମାତ୍ର ଅଳ୍ପ ଦୂରରେ ରହିଥିବା ବେଳେ କିନ୍ତୁ ବିକାଶ ଶୂନ। କେତେ ଦିନ ଯାଏ ସହି ରହିବେ ଏଠାକାର ଗ୍ରାମବାସିନ୍ଦା? ଆଉ ପ୍ରଶାସନ ଏସବୁକୁ ଦେଖି କେତେ ଦିନ ପର୍ଯ୍ୟନ୍ତ ନୀରବଦ୍ରଷ୍ଟା ସାଜିବ? ତେବେ ଏଠାକାର ଲୋକଙ୍କ କହିବା ଅନୁସାରେ ଖରା ଦିନରେ ଭକ୍ତମାନେ ଯେମିତି ସେମିତି କୀର୍ତ୍ତନ କରିବାକୁ ବାହାରି ଯାଉଛନ୍ତି, କିନ୍ତୁ ବର୍ଷାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେଥିପାଇଁ ସେମାନଙ୍କ ସୁବିଧା ପାଇଁ ଅନ୍ୟ ମନ୍ଦିରମାନଙ୍କରେ ଯେମିତି ଭକ୍ତଙ୍କ ପାଇଁ ସୁବିଧା ରହିଛି, ସେହିପରି ଏଠାକାର ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ସେମାନେ ଅନୁରୋଧ କରିଛନ୍ତି।
ଯେ ଆମର ଆଜି ପର୍ଯ୍ୟନ୍ତ ସରକାର ଆମକେ କି ସରକାରକୁ ଯାଇକରି ଆମେ ଆମକେ ଆମର ଏମିତି ଗୋଟେ ଅସୁବିଧା ହେଲାନି ପିଇବା ପାନିକେ କି ଖାଇବା କି ଗୋଟେ ହେଲେ ଭଗବାନ ବର୍ଷାରେ ସେଟା କଷ୍ଟ କରି ସେ ଲୋକ ସବୁବେଳେ ପ୍ରତ୍ୟେକ ପୂର୍ଣ୍ଣିମାରେ ଏମିତି ଆସିକରି ସେ ଲୋକମାନେ ସବୁ କଷ୍ଟ କରି ସେମିତି ଆଇଲେନି। ସେ ଭକ୍ତମାନେ ମିଶିକରି ମିଶା କେତେ କାଗଜପତ୍ର କରି କାହାକୁ ଜଣାଇଲେ ମିଶା ଆମର ସରକାର କେବେ ବି ଶୁଣନ୍ତୁ ନାହିଁ।
ନନ୍ଦପୁର ବିଶୁ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।